ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମନ୍ଦିର ପରି ଘରେ ତିଆରି କରି ହେଉଥିବା ଗୋଟେ ଟେଷ୍ଟି ଖେଚୁଡ଼ିର ରେସିପି, ଯେଉଁଟାକୁ କି ବନେଇଲା ମାତ୍ରେ ପୁରା ଘର ସାରା ବାସ୍ନାରେ ମହକି ଉଠିବ ଆଉ ଆପଣ ଜାଣିପାରିବେନି ୟାକୁ ଆପଣ ଘରେ ବନେଇଛନ୍ତି ନା ମନ୍ଦିରରୁ ଆଣିଛନ୍ତି। ବାସ୍ନାଟା ୟାର ବହୁତ ବଢ଼ିଆ, ଟେଷ୍ଟରେ ମଧ୍ୟ କୌଣସିଥିରେ କମି ଆସିବନି। ଖେଚୁଡ଼ି ଆପଣଙ୍କର ପୁରା ଗୋଟା ଗୋଟା ହେଇକି ବନିବ। ବାସ୍, ଭିଡ଼ିଓରେ ଦେଇଯାଇଥିବା ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏଇ ଟେଷ୍ଟି ଖେଚୁଡ଼ିକୁ। ଆଜିର ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚାଉଳ। ମୁଁ ଏଠି ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳ, ନର୍ମାଲ ଆପଣ ଯେଉଁ ଚାଉଳ ଘରେ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ନେଇପାରିବେ। 1 କପ୍ ଚାଉଳକୁ 1 କପ୍ ନେଉଛି ମୁଗ ଡାଲି। ମୁଗ ଡାଲି ମୁଁ ଏଠି ଭାଜିକି ନେଇଛି ଆଉ ସେ ସେମ୍ ବାଉଲରେ ହିଁ, ଗୋଟେ ବାଉଲରୁ ହିଁ ମୁଁ ଦେଇଦେବି। ମୁଗ ଡାଲି ଆଉ ଚାଉଳର ଖିଚୁଡ଼ି ଯେଉଁ ବନେଇବେ, ତା'ର କ୍ୱାଣ୍ଟିଟିଟା ସେମ୍ ରଖିବେ, ଦେଖିବେ ଖିଚୁଡ଼ି ଆପଣଙ୍କର ପୁରା ପରଫେକ୍ଟ ବନିବ। ଏବେ ଆମେ ୟାକୁ ଭଲ ଭାବରେ 2-3 ଥର ପରିଷ୍କାର ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ନେଇଯିବା ଗୋଟେ ଷ୍ଟ୍ରେନର୍। ଏଇଠି ଆମେ ଚାଉଳ ଆଉ ଡାଲିକୁ ବତୁରେଇକି ବିଲକୁଲ ବି ରଖିବାନି। ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଆମେ ଛାଣି ନେବା। ଛାଣି ନେବା ଫଳରେ କ'ଣ ହେବ ନା ଖେଚୁଡ଼ିଟା ଆମର ଗୋଟା ଗୋଟା ହେଇକି ରହିବ ଆଉ ବହୁତ ବଢ଼ିଆ ବନିବ। ପରିବା ଭିତରେ ଏଠି ବେଶୀ କିଛି ପରିବା ଦରକାର ନାହିଁ, ବହୁତ ଅଳ୍ପ ପରିବାରେ ଏଇଟା ଖେଚୁଡ଼ିଟା ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ନେଇଛି ଆଳୁ କିଛି, ଗାଜର, ଫୁଲକୋବି ଆଉ କିଛି ଝୁଡ଼ୁଙ୍ଗ। ୟା ବଦଳରେ ଯଦି ଆପଣଙ୍କୁ ଅଲଗା କିଛି ପରିବା ପସନ୍ଦ, ତାହେଲେ ଆପଣ ତାକୁ ଦେଇପାରିବେ। ପରିବା ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଗରମ ମସଲା ଭିତରେ ନେଇଛି ମୁଁ ଗୋଟେ ଷ୍ଟାର ଫୁଲ, 2ଟା ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 3ଟା, 3 4ଟା ଶୁଖିଲା ଲଙ୍କା, 2 ଚାମଚ ଜିରା, ଗୋଲମରିଚ କିଛି ଆଉ କିଛି ଲବଙ୍ଗ, 2ଟା ତେଜପତ୍ରକୁ ମଧ୍ୟ ନେବା। ଏଇ ଖେଚୁଡ଼ିରେ ନଡ଼ିଆ ଟିକେ ଅଧିକା ନେବେ, ଭଲ ଲାଗିବ। ଫାଳେ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି ଆଉ କିଛି ଛୋଟ ଛୋଟ କରିକି ଗୋଟା ଗୋଟା କାଟିକି ନେଇଛି। ଖେଚୁଡ଼ି ବନାଇବା ପାଇଁ ବସେଇ ନେବା ଗୋଟେ ଡିକ୍ଚି ବା କଡ଼େଇ, ଯାହା ବି ନିଅନ୍ତୁ, ଟିକେ ମୋଟା ଭାରି ଦେଖିକି ନେବେ। ତ 2 ଚାମଚ ମୁଁ ଦେଇଦେଉଛି ଘିଅ। ଘିଅ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି କିଛି କାଜୁ, ତାକୁ ଭାଜି ନେବି। କାଜୁକୁ ଯଦି ଆପଣ ଆଗ ଭାଜୁଛନ୍ତି ଆଉ ପଛରେ ୟୁଜ୍ କରୁଛନ୍ତି ନା, ତେବେ କାଜୁଟା ଟିକେ କ୍ରିସ୍ପି ରହିବ ଆଉ ଖାଇବା ପାଇଁ ଭଲ ଲାଗିବ। ଖିଚିଡ଼ି ବନାଇଲା ବେଳେ ଆପଣ ସବୁବେଳେ ଘିଅର ବ୍ୟବହାର କରିବେ, ଘିଅରେ ବନେଇବେ, ଯାହାଫଳରେ ଖିଚଡ଼ିଟା ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କର ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ତେଲରେ ମଧ୍ୟ ରାନ୍ଧିପାରିବେ। ଏବେ କାଜୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଡିକ୍ଚିରେ ଦେଇଦେବା ଯେଉଁ ଗୋଟା ଗରମ ମସଲା ରଖିଥିଲେ, ସେସବୁକୁ ଦେଇଦେବା। 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଟିକେ ଫୁଟେଇ ନେବା। ତାପରେ ଦେଇଦେବା, ଏଠି ମୁଁ ନେଇଛି ଅଦା କିଛି ଛେଚିକି, ତାକୁ ଦେଇଦେବି। ଯେହେତୁ ଖିଚଡ଼ି ନିରାମିଷ ଆଇଟମ୍, ତେଣୁ ହେଙ୍ଗୁ ଟିକେ ଆମେ ୟା ଦେହରେ ନିଶ୍ଚୟ ଦେବା। ତ ଏଠି 2-3 ପିଞ୍ଚ ମାପର ହେଙ୍ଗୁ ଦେଉଛି, ଭଲ ଟେଷ୍ଟ ଆଉ ବାସ୍ନା ପାଇଁ। ଏବେ ଯେଉଁ କାଟିକି ନେଇଥିଲି ପରିବା, ସେସବୁକୁ ଦେଇଦେବି। ପରିବା ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏବେ ଆମେ ଲୁଣ ଦେବାନି। ଲୁଣ ଦେବା ଫଳରେ କ'ଣ ହେବ ନା ପରିବା ଦେହରୁ ପାଣି ରିଲିଜ୍ ହେବ ଆଉ ଭଲ ଭାବରେ ଭାଜି ହେବନି, ପରିବାଟା ଟିକେ କଲର୍ ଚେଞ୍ଜ ହେଇଯିବ। ତେଣୁ ଏବେ ଆମେ ଲୁଣ ଦେବାନି, ସେମିତି ବିନା ଲୁଣ ହଳଦୀରେ ଆମେ ୟାକୁ ପ୍ରଥମେ ଭାଜି ନେବା। ପରିବା ସାଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇକି ଭାଜି ନେବା। ଏବେ ମୁଁ 2ରୁ 3 ମିନିଟ୍ ଧରିକି ପରିବା ସବୁକୁ ଭାଜି ନେଇଛି, ଦେଖିପାରୁଥିବେ। ପରିବାକୁ ଏଠି ଆଗ ଟିକେ ଭାଜି ନେବେ। ଏବେ ଦେଇଦେବା ଛାଣିକି ରଖିଥିଲି ଯେଉଁ ଚାଉଳ ଆଉ ମୁଗ ଡାଲିକୁ, ତାକୁ ଦେଇଦେବି। ଚାଉଳ ଆଉ ମୁଗ ଡାଲିକୁ ଦେଇ ସାରିଲା ପରେ ୟାକୁ ମଧ୍ୟ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇକି ଭଲ ଭାବରେ ଭାଜି ନେବି। ଯେତେ ଭାଜିବେ, ଖେଚୁଡ଼ିର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଆଉ 2-3 ମିନିଟ୍ ଭାଜି ନେଇକି ଏବେ ଦେଇଦେବା ଖେଚୁଡ଼ି ପାଇଁ ସ୍ୱାଦ ଦେଖିକି ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କଲର୍ ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଦେଉନାହିଁ, କାହିଁକିନା ଏଇ ଖିଚୁଡ଼ିଟାକୁ ଯେତେ ସିମ୍ପଲ୍ ୱେରେ ବନେଇବେ, ୟାର ଟେଷ୍ଟଟା ସେତେ ବଢ଼ିଆ ଆସିବ ଆଉ ବାସ୍ନା ବି ୟାର ବହୁତ ବଢ଼ିଆ ଆସିବ। ତ ଏବେ ଆମେ ୟାକୁ ଭଲ ଭାବରେ ଟୋଟାଲ୍ 6ରୁ 7 ମିନିଟ୍ ଧରିକି ଭାଜି ନେଇଛେ। ତ ଏବେ ଦେଇଦେବା ପାଣି। ଟୋଟାଲ୍ 2 କପ୍ ଚାଉଳ ଆଉ ଡାଲିକୁ ଦେବା ଆମେ 4 କପ୍ ପାଣି।
ଖେଚୁଡ଼ିରେ ପାଣିଟା ଭଲସେ ଦେବେ, ଯାହାଫଳରେ ଖେଚୁଡ଼ିଟା ଆପଣଙ୍କର ଗୋଟା ଗୋଟା ରହିବ, ସିଝିବ ଆଉ ବେଶୀ ଘାଣ୍ଟି ହେବନି। ତ ସେଥିପାଇଁ ଆପଣ ଯେତକ ଚାଉଳ ଆଉ ଡାଲି ନେଇଥିବେ, ତା'ର ଡବଲ୍ ଦେବେ ପାଣି। ଭଲ ଭାବରେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କରିଦେବା ଘୋଡ଼ଣୀ 10ରୁ 15 ମିନିଟ୍ ପାଇଁ। 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ, ଖିଚୁଡ଼ି ପୁରାପୁରି 60ରୁ 70% ସିଝିଗଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଷ୍ଟେଜ୍ରେ ଯେଉଁ ନଡ଼ିଆକୁ ରଖିଥିଲି, କୁରା ନଡ଼ିଆ, ତାକୁ ଦେଇଦେବି। କୁରା ନଡ଼ିଆ, ନଡ଼ିଆ କାଟା ହେଉ କିମ୍ବା କୁରା ନଡ଼ିଆ, ଟିକେ ଅଧିକା ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ବାସ୍ନା ମଧ୍ୟ ଆସିବ। ଅଧିକ ମିଠା ଖାଉଥିଲେ ଅଧିକ ଚିନି ଦେବେ, ନହେଲେ ଅଳ୍ପ ମିଠା ଖାଉଥିଲେ ଅଳ୍ପ ଚିନି। ଆଉ ଟିକେ ଦେଇଦେବା ଗୁଆ ଘିଅ। ଖିଚୁଡ଼ି ହେଇସାରିଲା ପରେ ଲାଷ୍ଟରେ ଟିକେ ଗୁଆ ଘିଅ ଦେବେ, ବଢ଼ିଆ ବାସ୍ନା ଆସିବ। ଆଉ ଯେଉଁ କାଜୁକୁ ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏ ଲାଷ୍ଟରେ ହିଁ ଦେଇଦେବା। ଏସବୁକୁ ଦେଇ ଦେଇକି ଆମେ ୟାକୁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏତକ ଜିନିଷ ଦେଇସାରିକି କାଜୁଟାକୁ ନିହାତି ଲାଷ୍ଟ ଦେବେ, ଫାଷ୍ଟ ବିଲକୁଲ ବି ଦେବେନି। ଭଲ ଭାବରେ ଗୋଳେଇ ନେଇକି ଆଉ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଲଗେଇକି ଛାଡ଼ିଦେବା, ଯାହାଫଳରେ ତାର ଘିଅ ଆଉ ନଡ଼ିଆର ବାସ୍ନାଟା ଭଲ ଭାବରେ ଖେଚୁଡ଼ି ଦେହରେ ଲାଗିବ। 2-3 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିବାନି, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେମିତି ହିଁ 2-3 ମିନିଟ୍ ଛାଡ଼ିଦେବା। ଏବେ ଆମର ଖେଚୁଡ଼ି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି ଆଉ ପୁରା ପରଫେକ୍ଟ ସିଝିଛି। ୟା ସହିତ ଆପଣଙ୍କୁ କୌଣସି ପ୍ରକାରର ତରକାରୀ ଦରକାର ହେବନି, ଆପଣ ସେମିତି ହିଁ ଖାଇଯିବେ। ଟେଷ୍ଟଟା ୟାର ବହୁତ ବଢ଼ିଆ। ଆଶା କରୁଛି ଆଜିର ଏଇ ଖେଚୁଡ଼ିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।